ସାର୍, ଏଇ 2 ଦିନ ନେଇ କାର୍ଯ୍ୟକ୍ରମ ବାସ୍ତୁ ଏବଂ ଆଷ୍ଟ୍ରୋଲୋଜର ଉପରେ କ'ଣ ସାର୍ କହିବେ?
ଜୟ ଜଗନ୍ନାଥ। ମୁଁ ହେଉଛି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ମୋ ପାଖରେ ଅଛନ୍ତି ମୋର ସହଯୋଗୀ ବନ୍ଧୁ ଶ୍ରୀଧର ଆଚାର୍ଯ୍ୟ। ତେଣୁକରି ଏବଂ ଏ ଅନୁଷ୍ଠାନକୁ ଯିଏ ପରିଚାଳିତ କରୁଛନ୍ତି, ସେ ହେଉଛନ୍ତି ମୋର ସାନ ଭାଇ ଦୀପକ ଆଚାର୍ଯ୍ୟ। ଆପଣମାନଙ୍କୁ କହିବି, ଏ ଯେଉଁ ଆଭିମୁଖ୍ୟ ଆମର ରହିଛି, 2 ଦିନର ଯେଉଁ ଆମେ ସେମିନାର କରୁଛୁ, ଏ ସେମିନାର ହେଉଛି ପରାଶର ଜ୍ୟୋତିଷ ଏବଂ ବାସ୍ତୁ କର୍ମକାଣ୍ଡ ବିଭାଗକୁ ନେଇ ଆମେ ଆଲୋଚନା ରଖିଛୁ। ବର୍ଷରୁ ଓଡ଼ିଶାରୁ ବିଜ୍ଞ ପ୍ରାଜ୍ଞ ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡବିଦ ଏମାନେ ସମସ୍ତେ ଆସିଛନ୍ତି, ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଜି ଆନୁଷ୍ଠାନିକ ଭାବରେ ଆମେ ଅୟମାରମ୍ଭ କରିଛୁ। ଏହା 3 ତାରିଖ ଏବଂ 4 ତାରିଖ 2 ଦିନ ଧରି ଚାଲିବ। ଏଥିରେ ଆମେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରହିଯାଇଛି ଆଭିମୁଖ୍ୟ, ଅର୍ଥାତ୍ କେହି କେହି ଜ୍ୟୋତିଷକୁ କହୁଛନ୍ତି ଯାହା ଶାସ୍ତ୍ର ଅନୁମୋଦିତ ନୁହେଁ, କିନ୍ତୁ ଆଜ୍ଞା, ବଂଶ ପାପ, ପିତୃ ପାପ, କୃତ ପାପ ସେହି ଆଚରେଇ ମାନବା ଦୁର୍ଦଶାଗ୍ରସ୍ତ ସର୍ବସୁଖ ବିବର୍ଜନ। ବଂଶଗତ ପାପ, ପିତୃ ଅର୍ଜିତ ପାପ, ସ୍ୱଅର୍ଜିତ ପାପ, ଏଗୁଡ଼ିକୁ ଆମେ ଭବିଷ୍ୟତର ଗ୍ରହ ନକ୍ଷତ୍ରମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭାବରେ ନାମିତ କରିଥାଏ। ତେଣୁକରି କରୁଥିବା କର୍ମକୁ ଯଦି ଆମେ ଠିକ୍ ଭାବରେ କରିବା, ଏ ଜ୍ୟୋତିଷ ଶାସ୍ତ୍ର ଆମକୁ କ'ଣ କରେ ନା ଗ୍ରହମାନଙ୍କର ଗତି ବିଧି, ନକ୍ଷତ୍ରମାନଙ୍କର ଚାଲିଚଳନ। ଆପଣ ଜାଣିଥିବେ ଯେ ଆମେ ରାଶିଫଳ କରୁଛେ, ଚନ୍ଦ୍ର ଶୁଦ୍ଧିକୁ ନେଇ ଦିନ ଶୁଦ୍ଧି, ରବିଙ୍କୁ ନେଇ ମାସ ଶୁଦ୍ଧି ଏବଂ ବୃହସ୍ପତିଙ୍କୁ ନେଇ ବର୍ଷ ଶୁଦ୍ଧି ଆମେ କରିଥାଉ। ଲୋକମାନେ କହନ୍ତି ଆମେ ଗ୍ରହ ପୀଡ଼ା ଭୋଗ କରୁଛୁ। ନା ଆଜ୍ଞା, ଆମେ ଯଦି କରୁଥିବା କର୍ମକୁ ଠିକ୍ ଭାବରେ କରିବା, ଆମେ ଯଦି ପରର ଉପକାର କରିବା, ଆମେ ଯଦି ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିବା, ତାହେଲେ ନିଶ୍ଚିତ ଆମର ଆଭିମୁଖ୍ୟ ଠିକ୍ ଭାବରେ ପହଞ୍ଚିବ। ତେଣୁକରି ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦିକ ସାଇନ୍ସ, ଯାହାକୁ ଆମେ କହୁଛେ ବେଦର ଚକ୍ଷୁ ସ୍ୱରୂପ। ତେଣୁକରି ଏ ଯେଉଁ ଆଭିମୁଖ୍ୟ ରଖିଛୁ, ଆମେ 2 ଦିନ ଧରି ଆଲୋଚନା ରଖିଛୁ। ଏ ଆଲୋଚନାରେ ଆମେ କିଭଳି ବନ୍ଧ୍ୟା ଦୋଷ କ'ଣ, କାହିଁକି ନିସନ୍ତାନ ହୁଏ, ବିବାହ ଦିଗରେ କାହିଁକି ବିଳମ୍ବ ହୁଏ, ଘର କଲେ କାହିଁକି ସୁଖ ମିଳେ ନାହିଁ, ଶାନ୍ତି ମିଳେ ନାହିଁ, କେଉଁ ଗଛ ରୋପଣ କଲେ ଗୃହରେ ସୁଖ ଶାନ୍ତି ବିରାଜମାନ ହେବ, ଏଇ ତତ୍ତ୍ୱକୁ ତଥ୍ୟକୁ ଆମେ ଆଧାର କରି 2 ଦିନ ଧରି କନଫରେନ୍ସ ରଖିଛୁ। ବହୁ ଅତିଥିବୃନ୍ଦ ଆସିଛନ୍ତି, ଆଲୋଚନା କରିବେ। ଆଲୋଚନା ଯାହା ନିର୍ଯାସ ବାହାରିବ, ଆପଣମାନଙ୍କୁ ଆମେ ଅବଗତ କରିବୁ।
2026ଟି ଦେଶ ପାଇଁ କେମିତି ଯିବ?
ଦେଖନ୍ତୁ, 2026 ନିଶ୍ଚିତ ମୁଁ କହିବି ଯେ ଏ ବର୍ଷ ଆମେ ଯଦି ଅଙ୍କ ଜ୍ୟୋତିଷକୁ ନେବା, ତାହେଲେ 2026 ଏକୁ ନେବେ ଆମେ, ଅଙ୍କ ଆସିବ 1। 1 ହେଉଛି ରବିଙ୍କର। ଆମେ ଯଦି ନ୍ୟୁମୋଲୋଜିରେ ଦେଖିବା, 1 ହେଉଛି ରବିଙ୍କର ବର୍ଷ। ତାହେଲେ ରବି ହେଉଛନ୍ତି ଗ୍ରହ ଜଗତରେ ମୁଖ୍ୟ, କାରଣ ସକଳ ଶକ୍ତିର ଆଧାର। କହନ୍ତି, ନମୋ ସବିତେ ଜଗଦକ୍ଷ ଚକ୍ଷୁଷେ ଜଗତ ପ୍ରସୃଷ୍ଟି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନି। ଏବଂ ବୃହସ୍ପତି 2/6/2026 ଜୁନ୍ ମାସରେ ଯେତେବେଳେ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରୁ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଆସିବେ, ମିଥୁନ ରାଶି କର୍କଟ ରାଶିକୁ ଆସିବେ, ଉଚ୍ଚସ୍ଥ ବୃହସ୍ପତି ହେବେ। ତେଣୁକରି ନିଶ୍ଚିତ ଭାବରେ କିଛି ସୁଖ ଶାନ୍ତି ମିଳିବ, କିନ୍ତୁ ଯୁଦ୍ଧ, ବିଭିନ୍ନ ପ୍ରକାର ବନ୍ୟା, ବାତ୍ୟା, ମରୁଡ଼ିର ଏସବୁର ଆଶଙ୍କା ରହିଛି।
ଓଡ଼ିଶାର ସ୍ଥିତି କ'ଣ ରହିବ?
ଓଡ଼ିଶାର ସ୍ଥିତି ଭଲ ରହିବ, କିନ୍ତୁ ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ। ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦିତା ଲାଗି ରହିବ ଏବଂ ଦଳ ଯେଉଁ ବିଜୁ ଜନତା ଦଳ ରହିଛି, ତାହା ବିଭାଜିତ ହେବାର ବହୁ ସମ୍ଭାବନା ରହିଛି।
ଆଉ 5 ବର୍ଷ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି।
ମ୍ୟାଡ଼ାମ୍, ଏବେ ଯେଉଁ ମ୍ୟାରେଜ୍ ହେଉଛି, ବେଶୀ ଡିଭୋର୍ସ ହେଉଛି, ଏହାର କାରଣ କ'ଣ?
ଦେଖନ୍ତୁ, ଯେଉଁ ମ୍ୟାରେଜରେ ପ୍ରୋବ୍ଲେମ୍ ହେଉଛି ଆମର ବେସିକାଲି ଲୋକ ମାନେ ଯେଉଁ ଜାତକ ଦୁଇ ଜଣଙ୍କର ମିଶା ହେଉଛି, ବୁଝିପାରୁଛନ୍ତି? ଦୁଇ ଜଣଙ୍କର ଯେଉଁ ମିଶା ହେଉଛି ଜାତକରେ, ବହୁତ ଡିଭୋର୍ସ କେସ୍ରେ ଦେଖିବେ ରାଜଜୋଟକ ଥାଏ, ତଥାପି ଡିଭୋର୍ସ ହୁଏ। ହେଲା, ସେଇଥିରେ ଆମମାନଙ୍କର ଟିକେ କିଛି କମି ରହିଯାଉଛି। ସେଇଟା ମ୍ୟାଚିଂ ମ୍ୟାକିଂ କଲାବେଳକୁ, ସେଇଟା ଆମେ ମ୍ୟାଚ୍ ମେକିଂ କଲାବେଳେ 36 ଗୁଣ ସହିତ ଦୁଇଟା କୁଣ୍ଡଳୀର ସବୁ ଗ୍ରହ, ଲଗ୍ନ, ନବାଂଶ କୁଣ୍ଡଳୀ ସବୁ ଦେଖିକି ଯଦି ଆମେ କରିବା, ସେଇ ସବୁ ଜିନିଷ ପ୍ରୋବ୍ଲେମ୍ ହେବନି। ଆମେ କ'ଣ କି ମାନେ ଗୋଟେ ଟ୍ରାଡ଼ିସନାଲି ଆମେ ଖାଲି 36 ଗୁଣ ଦେଖି ଦେଉଛେ, ସେଇଟା କିନ୍ତୁ ଆଜିକାଲି ସେଇଟା ହେଉନାହିଁ। କାରଣ ଆଗକାଳର ଝିଅମାନଙ୍କର ନେଚର୍, ପୁଅମାନଙ୍କ ନେଚର୍ ଅଲଗା ଥିଲା। ଆଜିକାଲି ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ତ ସେମାନେ କାହା କଥା ଶୁଣିବେନି, ତାଙ୍କର ମେଣ୍ଟାଲିଟି ଅଲଗା। ତ ସେଇ ସବୁ ଜିନିଷ, ବହୁ ଜିନିଷ ଦେଖିବାକୁ ପଡ଼େ। ତାପରେ ଯାଇକି ମାନେ ଆମେ କହୁ ଯେ ମାନେ ଏଇ ଜାତକଟା ମାନେ ମ୍ୟାଚ୍ ମେକିଂଟା କେତେ ପରସେଣ୍ଟେଜ୍ ମାନେ କାମ ଦେଉଛି, କେତେ ପରସେଣ୍ଟେଜ୍ କାମ ଦେଉନାହିଁ।
ମାନେ ଆପଣଙ୍କ ମତରେ ମ୍ୟାରେଜ୍ କରିବା ପୂର୍ବରୁ ଆଷ୍ଟ୍ରୋଲୋଜିର
ନିଶ୍ଚିତ ଭାବରେ ଆଷ୍ଟ୍ରୋଲୋଜର ମାନେ ଆମେ ବ୍ରହ୍ମା ନୁହଁ ଆଜ୍ଞା, ଆମେ କାହା ଭାଗ୍ୟ ବଦଳେଇ ପାରିବାନି। ଆମେ ତାଙ୍କୁ ଗୋଟେ ରାସ୍ତା ଦେଖାଇ ପାରିବା। ଆଷ୍ଟ୍ରୋଲୋଜରର ମେନ୍ କାମ ହେଉଛି ଆମେ ହେଉଛୁ ମାର୍ଗଦର୍ଶକ।
ଆମେ ସେମାନଙ୍କୁ ଦେଖାଉ, ରାସ୍ତା ଦେଖାଉ, ଏଇ ରାସ୍ତାରେ ଗଲେ ଆପଣଙ୍କର ମାନେ ଭଲ ହେବ, ଏଇ ରାସ୍ତାରେ ଗଲେ ଆପଣଙ୍କୁ ଏଇଆ ଏଇଆ ପ୍ରୋବ୍ଲେମ୍ ହେବ। ଗୋଟେ ଆମ ପାଖକୁ ବହୁତ ସାରା ଲୋକ ଆସନ୍ତି କ୍ୟାରିୟର ବିଷୟରେ ଜାଣିବା ପାଇଁ। ହେଲା, ଗୋଟେ +2 ପାସ୍ କଲା ପିଲା କି କିଏ ଆସନ୍ତି କ୍ୟାରିୟର ଜାଣିବା ପାଇଁ। ଆମେ ଯଦି ତାଙ୍କୁ ତାଙ୍କର କ୍ୟାରିୟର, ଆପଣଙ୍କର ଡେଷ୍ଟିନିରେ ଏଇଆ ଅଛି ଜଣେଇଦେବା, ତ ସେ ପିଲାର ଟାଇମ୍ ୱେଷ୍ଟ ହେବନି। ସେ ସେଇ ଲାଇନ୍ରେ ଫୋକସ୍ କଲେ ତାକୁ ତା ଟାଇମ୍ଟା ୱେଷ୍ଟ ହେବନି। ଯେଉଁଟା ମାନେ ସେ 3 ବର୍ଷ ତାର ଯଦି ଡକ୍ଟର ନଥିବ, ସେ ମେଡ଼ିକାଲ ଟ୍ରାଏ କରିବ, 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 ହାରାସ ହେବ, ମେଣ୍ଟାଲି ପ୍ରେସର ହେବ, ତାର ଫ୍ୟାମିଲି ବି ପ୍ରେସର ହେବେ। ତ ଆମେ ତାକୁ କହୁ ଯେ ନାଇଁ, ତୁମର ବାବା ତୁମର ମେଡ଼ିକାଲରେ ନାହିଁ, ତୁମେ ଇଞ୍ଜିନିୟରିଂ କର କି ତୁମର ଏଇ ଲାଇନ୍ରେ ଅଛି, ତୁମର ଏଇ ଲାଇନ୍ରେ ବଢ଼ିଆ ହେବ। କାହାର ଲ ଆସେ, କାହାର ଇଏ ଆସେ, ତ ସେ ଆମେ ତାଙ୍କୁ ଗୋଟେ ଲାଇନ୍ ଦେଇଦେଲେ ସେମାନେ ସେଇ ଲାଇନ୍ ଧରିକି ଗଲେ ତାଙ୍କର ମାନେ କ୍ୟାରିୟର। ଆମେ କ'ଣ, ଆମର କାମ ହେଲା ଆମେ ତାଙ୍କ ରାସ୍ତାଟାକୁ ସୁଗମ ପଥ ଆମେ କରିବୁ, ତ ସେ ଅବଷ୍ଟାକଲ୍ କିଛି ନ ଆସିବ, ସେଥିପାଇଁ ଆମେ ସେଇଟା ଚେଷ୍ଟା କରୁ।
Thank you.
ମୋ ନାଁ ଇଞ୍ଜିନିୟର ବିଦ୍ୟୁତ କୁମାର ସାହୁ। ମୁଁ ଜଣେ ବାସ୍ତୁବିଦ ଆଣ୍ଡ ଆଷ୍ଟ୍ରୋଲୋଜର। ଦୀର୍ଘ 24 ବର୍ଷ ହେଲାଣି ମୁଁ ଏଇ ପ୍ରଫେସନରେ ଅଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଲୋକମାନଙ୍କର ସ୍ନେହ ଭଲ ପାଇବା ମଧ୍ୟ ମୋ ସହିତ ରହିଛି ଏବଂ ମୁଁ ଆଗକୁ ଆହୁରି ଭଲ କାମ କରିବି ବୋଲି ମୋର ଆଶା ଏବଂ ସମାଜର କେମିତି କଲ୍ୟାଣ ହେବ କିମ୍ବା ସମାଜ ଆମ ଦ୍ୱାରା କେମିତି ପରିଚାଳିତ ହେଇପାରିବ, ତା ପାଇଁ ମୁଁ ସବୁବେଳେ ଚେଷ୍ଟିତ।
କିଛିଟା ମାଙ୍ଗଳିକ କାମ ଯେଉଁ ବୟସରେ ହେଇପାରୁନି, ତାର କ'ଣ ସବୁ ଥାଏ କାରଣ?
ଦେଖନ୍ତୁ, ବହୁତ ପ୍ରକାର ରିଜିନ୍ ଅଛି। ଆମେ କେବଳ ଆଷ୍ଟ୍ରୋଲୋଜି ଉପରେ ଯାଇପାରିବାନି, କାରଣ ସୋସିଆଲ ଆକ୍ଟିଭିଟି ଆପଣ ଦେଖନ୍ତୁ, ବର୍ତ୍ତମାନ ପିଲା ପାଠ ପଢ଼ିଲେଣି, ପୁଅ ଝିଅ ଏମାନେ ପାଠ ପଢ଼ୁଛନ୍ତି, ଏମାନେ ନିଜ ଗୋଡ଼ରେ ଉପରେ ଠିଆ ହେଉଛନ୍ତି। ଗୋଟେ ଝିଅର ବି ଯେତିକି ଅଧିକାର, ଗୋଟେ ପୁଅର ବି ସେତିକି ଅଧିକାର ଅଛି। ତେଣୁକରି ସେସବୁ ମ୍ୟାଟରକୁ ଯଦି ଆମେ ଆନାଲିସିସ୍ କରିବା, ତେଣୁ ଆମର ଆନାଲିସିସ୍ ସେଇଭଳିଆ ଲେବୁଲର ହେବା ଦରକାର। ମୁଁ ଏଇଟା ସମସ୍ତ ଜ୍ୟୋତିଷମାନଙ୍କୁ ମୋ ତରଫରୁ ଅନୁରୋଧ କରିବି, ଯାହା ବି କରନ୍ତୁ, ଦୁଇ ଜଣଙ୍କର ଗୋଡ଼ ମିଶାନ୍ତୁ, ଦୁଇ ଜଣଙ୍କର ଷ୍ଟ୍ରାଟେଜି ଦେଖନ୍ତୁ, କିଏ କେଉଁ ଫ୍ୟାମିଲିରେ ଆସିଛି ତାକୁ ବି ମାନେ ତାକୁ ବି ଆପଣ ଭେରିଫାଇ କରନ୍ତୁ। ଏସବୁ ଯଦି ଆମେ ଭେରିଫାଇ କରିକି ଯିବା, ତାହେଲେ ଆମେ ଗୋଟେ ପରଫେକ୍ଟ ଆଷ୍ଟ୍ରୋଲୋଜର ହେଇପାରିବା ଏବଂ ସେ ଯେଉଁ ବ୍ୟକ୍ତିଟି ଆମ ପାଖକୁ ଆସିଛି ବା ପରାମର୍ଶ ପାଇଁ ଆସିଛି, ତାର ମଧ୍ୟ ସୁଫଳ ହେବ। ମୁଁ ସବୁବେଳେ ସେଇଟା ହିଁ ସମସ୍ତଙ୍କୁ କୁହେ।
ବାସ୍ତୁ ଉପରେ କ'ଣ ଟିକେ କହିବେ?
ଦେଖନ୍ତୁ, ବାସ୍ତୁଶାସ୍ତ୍ର ଉପରେ ଯଦି କହିବା, ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିପାରିବି, ଯଦି ଆପଣଙ୍କର ଜାଗା ଅଛି, ପ୍ରଥମେ ଜାଗାର ବାସ୍ତୁ ଦେଖିବେ। କୌଣସି ବାସ୍ତୁବିଦ ଯଦି କିଏ ଲିଙ୍କରେ ଅଛନ୍ତି, ତାଙ୍କୁ ଡାକିବେ। ପ୍ରଥମ ହେଉଛି ଏନର୍ଜି, ଜାଗାର ଏନର୍ଜି। ଯେମିତି ଆମେ ପୂର୍ବରୁ ଶୁଣିଥିବା ଯେ ଗୋଟେ ଲୋକ ଗାଁରେ ରହୁଥିଲା, କିନ୍ତୁ ଅନ୍ୟ ଜାଗାରେ ଯାଇ ଘର କରି ରହିଲା, ସେ ଲୋକ ବହୁତ ଡେଭଲପ୍ କଲା। ଆଉ କିଛି ଲୋକ ଅଛନ୍ତି, ବହୁତ ଭଲ ଜାଗାରେ ଥିବେ, ଆଉ ଗୋଟେ ଜାଗାରେ ଆସି ଘର କରିବେ, ସେମାନେ ବର୍ବାଦ ହେବା, ରୋଗାଗ୍ରସ୍ତ ହେବା ବି ଆମ ନଜରକୁ ଆସିଛି। ତାର କାରଣ ହେଉଛି ଜାଗାର ଏନର୍ଜି। ଯଦି ଜାଗାର ଏନର୍ଜି ଆପଣ ନ ଦେଖେଇବେ, ତାହେଲେ ଆପଣ କେବେ ଭଲ ଘର କରିପାରିବେ ନାହିଁ। ତେଣୁକରି ପ୍ରଥମେ ମୁଁ କହିବି ଲ୍ୟାଣ୍ଡ ଭେରିଫିକେସନ୍, ତାର ଏନର୍ଜି ମେଜରମେଣ୍ଟ କରିବା ଏବଂ ତା ଏନର୍ଜି ଯଦି ଭଲ ଅଛି, ତାହେଲେ ତାକୁ ଆପଣ ଘର କରିବା ପାଇଁ ପରମିସନ୍ ଦେବେ। ଯଦି ଏନର୍ଜି ନାହିଁ, ତାହେଲେ ଏନର୍ଜି କେମିତି ଆସିପାରିବ, ତାର ମଧ୍ୟ ବ୍ୟବସ୍ଥା ଗୋଟେ ବାସ୍ତୁବିଦ କରିବା ଉଚିତ ଆଜ୍ଞା।
एस्ट्रोलॉजर एंड वास्तु यहाँ पर अभी 3 और 4 का भुवनेश्वर में पराशर ज्योतिष वालों का एक कॉन्फ्रेंस हो रहा है, जो कि बहुत अच्छा हो रहा है। बाहर से बहुत अच्छे जो माने एस्ट्रोलॉजर्स एंड वास्तुविद आ रखे हैं। आप आइए, यहाँ पर पार्टिसिपेट करिए। ये बहुत अच्छा फंक्शन है, बहुत इसमें हम लोगों को सीखने को मिल रहा है एंड
मैडम, एस्ट्रोलॉजी के बारे में क्या बोलेंगे? शादी
हाँ, यहाँ पर एक एक टॉपिक के ऊपर डिस्कस होता है। मैरिज के ऊपर, चाइल्ड प्रॉब्लम अगर किसी का है उसके ऊपर, फाइनेंस के ऊपर, हर चीज़ के ऊपर डिस्कस होता है। किसी का कोई भी प्रॉब्लम है, आप लोग आइए यहाँ, आप लोग को बहुत अच्छा सॉल्यूशन मिलेगा। ये एक बहुत अच्छा प्लेटफॉर्म है हर एस्ट्रोलॉजी के लिए एंड वास्तुविद के लिए।
वास्तु के लिए भी बहुत बहुत सारा है जो वास्तु प्रॉब्लम रहता है, वो घर खरीद कर घर बना दिए, उसके बाद भी वास्तुशास्त्र का प्रॉब्लम रहता है, उसके लिए सोल्यूशन है कि नहीं?
मैडम, आपके पास
हाँ, हर चीज़ का आपको यहाँ पर सॉल्यूशन मिलता है। हर चीज़ का आपको वास्तु के रिलेटेड अपने घर में कोई भी प्रॉब्लम है, कुछ भी है, उस चीज़ का आपको यहाँ पर सॉल्यूशन मिलेगा।
एक है जमीन खरीद कर वास्तु को welcome करते हैं जो कैसे कहाँ पर क्या बनाएंगे, एक बना दिए हैं।
दोनों चीज़ का आपको सॉल्यूशन मिलता है। अगर आपके पास लैंड है तो हम आपको बता सकते हैं कि लैंड के ऊपर आप कैसे कंस्ट्रक्शन करें। अगर आप कंस्ट्रक्शन कर चुके हैं, उसमें अगर आपको कोई भी प्रॉब्लम आ रही है तो उसके बारे में भी हम आपको सॉल्यूशन दे सकते हैं।
और एक जो मैरिज का जो बोल रहे हैं एस्ट्रोलॉजर, जो मैरिज नहीं हो पा रहा है, थोड़ा लेट पे हो पा रहा है, दर्शकों लोग को क्या बोलेंगे कि कैसे कैसे करने से क्या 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 सब ग्रह रहने के लिए नहीं?
देखिए, ये ऐसा कोई बहुत छोटा मोटा चीज़ नहीं है कि हम आपको बता दें आप ऐसा कर लो, वैसा कर लो। ये पर्सन टू पर्सन डिफर करता है। अगर कोई आता है, उसमें क्या प्रॉब्लम है, क्या नहीं, ये हम देख के उसको बता सकते हैं कि उनको क्या करना चाहिए। बट ये बोलेंगे कि इसमें बहुत आपको विश्वास रखना है और बिल्कुल 100% आपको रिजल्ट आएगा, ये हम आपको बता सकते हैं। जितना आपका विश्वास है, उससे ज़्यादा आपको रिजल्ट आएगा।
एक बच्चा जब पैदा होता है, उसका एक जातक होता है।
हाँ जी।
जातक, उसको भी मेकिंग कैसे करेंगे? उसका टाइम टेबल जो देखकर उसका जो
सर, ये कोई भी एस्ट्रोलॉजर के लिए बेसिक सी चीज़ है, ये बहुत ही कॉमन सी चीज़ है। वो तो आप माने कोई लेमैन के लिए ये हो सकता है कि कोई बड़ी चीज़ लगे, बट आप वो इजीली बनवा सकते हैं। कभी भी आप आते हैं तो हाँ, जब उसके साथ आप लेके बना सकते हैं।
ଜୟ ଜଗନ୍ନାଥ। ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି, ଓଡ଼ିଶା ବାସ୍ତୁ ମହାସଂଘ ଜେନେରାଲ ସେକ୍ରେଟାରୀ ଏବଂ ଆମର ଯେଉଁ ବାସ୍ତୁ ମହାସଂଘର ମହର୍ଷି ପରାଶର ଜ୍ୟୋତିଷ ବାସ୍ତୁ ମହାସଂଘର କର୍ମକାଣ୍ଡ ଯେଉଁ କରାଯାଉଛି, ତା ଦେହରେ ମୁଁ ଭବିଷ୍ୟ ଦର୍ପଣ ଆଉ ଭବିଷ୍ୟ ଜ୍ୟୋତି ମିଶିକି ଆମେ ଆୟୋଜନଟା କରିଛୁ। ଭବିଷ୍ୟ ଦର୍ପଣର ମୁଁ ପ୍ରେସିଡେଣ୍ଟ ଅଛି, ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି। ଆମର ଆଜି ବାହାରୁ ଡକେଇଛୁ ଲୋକ ଜ୍ୟୋତିଷମାନଙ୍କୁ, ଏଇଥିପାଇଁ ଯେ ଆମର ଜ୍ୟୋତିଷକୁ ପ୍ରଚାର କରିବା, ଜ୍ୟୋତିଷମାନେ କେମିତି ତାଙ୍କର ଯେଉଁ ଲୋକମାନଙ୍କର କିଛି ଅସୁବିଧା ହେଉଛି, ତାଙ୍କମାନଙ୍କ ପାଇଁ ନିର୍ବାଣ କରିବା, ଯେଉଁଟାକି ତାଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା। ଯେଉଁମାନେ ବାହାରୁ ଆସିଛନ୍ତି, କିଛି ଓଡ଼ିଶା ଲୋକ, ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବା। ଆମ ଓଡ଼ିଶାର ଯେଉଁ ଜ୍ୟୋତିଷ ବିଜ୍ଞମାନେ ଅଛନ୍ତି, ସିଏ କିଛି କହିଲେ ସିଏ ବି ମଧ୍ୟ କିଛି ଶିକ୍ଷା ଗ୍ରହଣ ତାଙ୍କର ଇଏ କରିବା। ସେଥିପାଇଁ ଆମେ ଭାରତ ବାହାରୁ ବି, ଭାରତରୁ ଆଉ ଓଡ଼ିଶାରୁ ମିଶିକି ଆମେ ଏଇଟା ଜ୍ୟୋତିଷ ସମ୍ମିଳନୀ ଇଏ କରୁଛୁ ଓଡ଼ିଶା।
ଆଲୋଚନା ସବୁ, ଆଲୋଚନା ଚକ୍ର କ'ଣ?
ଆଲୋଚନା ଚକ୍ର ରଖାଯାଇଛି ଆମର ଯେମିତି ଓଡ଼ିଶାରେ ମାନେ ଲୋକମାନେ ବନ୍ଧ୍ୟା ଦୋଷ ରହିଯାଉଛନ୍ତି, ବନ୍ଧ୍ୟା ଦୋଷର ପ୍ରତିକାର ବ୍ୟବହାର କରିବା, ବନ୍ଧ୍ୟା ଦୋଷ ପ୍ରତିକାର କରିବା, ବିବାହର ଇଏ ପାଇଁ ବିଳମ୍ବକୁ ତାକୁ ପୁଣି ପ୍ରତିରଣ କରି ତାକୁ ଶୁଦ୍ଧି କରି ତାକୁ ବିବାହ କରାଇବା, ଏସବୁ ଉପରେ ଆଲୋଚନା ଚକ୍ର ରଖାଯାଇଛି। ଆଉ